କଂଗ୍ରେସ ଦଳର ମିଶ୍ରଣ ପର୍ବ, ହାତ ଧରିଲେ 25ରୁ ଉର୍ଦ୍ଧ୍ୱ ପରିବାର। ଚାନ୍ଦବାଲି ବ୍ଲକ ମୌସୁଧା ପଞ୍ଚାୟତ ଗୌଡ଼ୁଣୀ ପୋଖରୀ ଗ୍ରାମରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଓ ବିଜେପି ଛାଡ଼ି କଂଗ୍ରେସ ଦଳରେ ଆଜି 25ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହୋଇଛନ୍ତି। ତେବେ ଦିନକୁ ଦିନ ଚାନ୍ଦବାଲିରେ କଂଗ୍ରେସର ଲୋକପ୍ରିୟତା ବଢୁଥିବା ବେଳେ ଦୀର୍ଘ ଦିନ ଧରି ବିଜେପି ଓ ବିଜେଡିରେ ରହିଥିବା କର୍ମୀମାନଙ୍କୁ ଦଳ ଅଣଦେଖା କରୁଥିବା କାରଣରୁ ଏବେ ଦଳରୁ ଧୀରେ ଧୀରେ ମୁହଁ ଫେରାଇ ନେଉଛନ୍ତି କର୍ମୀମାନେ। ଅନ୍ୟପଟେ ବିଜେପି ଓ ବିଜେଡିର ସମର୍ଥକ କମୁଥିବା ବେଳେ ଏବେ କିନ୍ତୁ କଂଗ୍ରେସର ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଅସନ୍ତୁଷ୍ଟ କର୍ମୀମାନେ ବିଭିନ୍ନ ଦଳରୁ ଆସି କଂଗ୍ରେସରେ ଯୋଗ ଦେଉଥିବା ବେଳେ ଅସନ୍ତୁଷ୍ଟ କର୍ମୀଙ୍କୁ ନିଜ ଦଳରେ ସାମିଲ କରି ଏବେ ଚାନ୍ଦବାଲିରେ ଶକ୍ତିଶାଳୀ ହେଉଛି କଂଗ୍ରେସ। ତେବେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ପ୍ରତି ପଞ୍ଚାୟତରେ କଂଗ୍ରେସ କର୍ମୀ ସମ୍ମିଳନୀ କରିବା ସହିତ ପ୍ରତିଦିନ ମିଶ୍ରଣ ପର୍ବ କରି ନିଜର ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛି କଂଗ୍ରେସ। ତେବେ ଆଜି ମୌସୁଧା ପଞ୍ଚାୟତ ଅନ୍ତର୍ଗତ ଗୌଡ଼ୁଣୀ ପୋଖରୀ ଗ୍ରାମରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ତେବେ ଏହି ମିଶ୍ରଣ ପର୍ବରେ ବ୍ଲକ କଂଗ୍ରେସ କମିଟିର ସଭାପତି ବୈଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ବରିଷ୍ଠ ନେତା ଅମିୟ ମହାପାତ୍ର, ଦିଗମ୍ବର ଦାସ, ସତ୍ୟାନନ୍ଦ ରାଉତ, ଯୁବନେତା ଶକ୍ତି ପ୍ରତାପ ବିଶ୍ୱାଳ, ସୁଭାଷ ଚନ୍ଦ୍ର ନାୟକ, ସୁଦର୍ଶନ ମାହୁନ୍ତ ପ୍ରମୁଖ ଯୋଗ ଦେଇ ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ।
ଦେଖନ୍ତୁ, ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳ ତାର କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଆରମ୍ଭ କରିଛି ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ସହ ଯେଉଁ ମିଶ୍ରଣ ପର୍ବ କରାଯାଉଛି, ସେଥିରେ ମଧ୍ୟ ମେସେଜ ଆପଣମାନେ ଦେଉଛନ୍ତି। ଆପଣମାନେ ଜାଣିଥିବେ ଯେ କଂଗ୍ରେସ ଦଳ ଯେଉଁ ପ୍ରୟାସ ଆରମ୍ଭ କରିଛି, 2024ରେ ନିଶ୍ଚିତ ଅନ୍ୟ ଦଳମାନଙ୍କୁ ଧରାଶାୟୀ କରି କେମିତି ଭାବରେ ଆମେ ଜିତିବୁ, ଏ ପ୍ରୟାସ ଆଜି କଂଗ୍ରେସ ଜାରି ରଖିଛି ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ସହ ଆଜି ମିଶ୍ରଣ ପର୍ବ ଚାଲିଛି। ଏଠି ଆଜି ଉପସ୍ଥିତ ଅଛନ୍ତି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନେତା ଦିଗବାବୁ ଅଛନ୍ତି, ଯୁବ ନେତା ସତ୍ୟାନନ୍ଦ ବାବୁ ଅଛନ୍ତି ଏବଂ ବରିଷ୍ଠ ନେତା କଂଗ୍ରେସ ବାବୁ ଅମିୟ ମହାପାତ୍ର ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ଯୁବ କଂଗ୍ରେସ ସଭାପତି ଶକ୍ତି ପ୍ରତାପ ବିଶ୍ୱାଳ ଅଛନ୍ତି ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଏବଂ ଆଜି ଜଳେଶ୍ୱରପୁର ସେବା ସମବାୟ ସମିତିର ସଭାପତି ମଧ୍ୟ ଏଠି ସୁଦର୍ଶନ ବାବୁ ଅଛନ୍ତି ଏବଂ ବିଭିନ୍ନ କଂଗ୍ରେସ କର୍ମୀଙ୍କୁ ନେଇ ଆଜି ଯେଉଁ ଉତ୍ସାହ, ଆଜି ମିନିମମ୍ 20ରୁ 25 ପରିବାର କଂଗ୍ରେସରେ ସାମିଲ ହେଇଛନ୍ତି। ଆଜି 25 ପରିବାର ସାମିଲ ହେବା ଦ୍ୱାରା ମୌସୁଦା ଗ୍ରାମ ପଞ୍ଚାୟତର ସଂଗଠନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଏ ପ୍ରୟାସ ମୌସୁଦା ଗ୍ରାମ ପଞ୍ଚାୟତର ସଭାପତି ଶ୍ରଦ୍ଧେୟ ସୁରେଶ ବାବୁ ନିଶ୍ଚିତ ଭାବରେ ଆଗକୁ ସଂଗଠନକୁ ନେବା ପାଇଁ ଯେଉଁ ପ୍ରତିଜ୍ଞା କରିଛନ୍ତି, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବ, ଏହା ହିଁ ମୋର ଆଶା ଓ ବିଶ୍ୱାସ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।